ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ସପୁରୀର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହା ଏକ ଭୋକ ବୃଦ୍ଧିକାରୀ ଫଳ। ଏଥିରେ ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ। ଏଥିରେ ମିଠା କମ୍ ଥିବାରୁ ଏହାକୁ ମଧୁମେହ ରୋଗୀ ଖାଇଲେ କିଛି କ୍ଷତି ହେବ ନାହିଁ। ନିୟମିତ ଏହାକୁ ସେବନ କରିବା ଦ୍ୱାରା କର୍କଟ ରୋଗ ହୁଏ ନାହିଁ। ଏହା ହୃଦଜନିତ ରୋଗରୁ ରକ୍ଷା କରିଥାଏ। ଏହା ପାଚନ ଶକ୍ତିକୁ ନିୟନ୍ତ୍ରିତ କରେ। ଏଥିରେ ଥିବା ପୋଟାସିୟମ କିଡନୀ ରୋଗୀକୁ ଭଲ କରିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ସି ଓ ପ୍ରୋଟିନ୍ ପ୍ରଚୁର ପରିମାଣରେ ଥିବାରୁ ଏହା ଶରୀରକୁ ଥଣ୍ଡା ଓ କାଶରୁ ରକ୍ଷା କରେ। ଦୈନିକ ଖାଲି ପେଟରେ ଏକ ଗ୍ଲାସ ସପୁରୀ ରସ ପିଇଲେ ଶରୀରକୁ ଶକ୍ତି ମିଳେ, କିନ୍ତୁ ମେଦବହୁଳ ରୋଗୀକୁ ଏହାର ରସ ପିଇବା ମନା। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ମହିଳାମାନଙ୍କ ନିମନ୍ତେ ଉପକାରୀ। ଏହା ସେବନ ଦ୍ୱାରା ତ୍ୱଚାରେ ଚମକ ଆସିବା ସହ ଭାଙ୍ଗ ପଡ଼େ ନାହିଁ। ଏଥିରେ ମ୍ୟାଗ୍ନେସିୟମ ଅଧିକ ପରିମାଣରେ ଥିବାରୁ ଏହା ହାଡ଼ ଓ ଦାନ୍ତକୁ ଶକ୍ତ କରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।